ପାଲଲହଡ଼ାରେ ମୁଣ୍ଡ ଟେକିଲାଣି ଅବନୀକାନ୍ତ ସାହୁ ଓ ତାଙ୍କ ସହଯୋଗୀ ଗୋଷ୍ଠୀ। ଶ୍ରଦ୍ଧା ସେବା ସହଯୋଗ ନାଁରେ ସଂଗଠନ ସୁଦୃଢ଼ କରୁଛନ୍ତି ଅବନୀ। ଏଥର ମୁକେଶଙ୍କ ତଣ୍ଟିରେ କଣ୍ଟା ହେବେ କି ଅବନୀ ଓ ତାଙ୍କ ସହଯୋଗୀ ରଞ୍ଜନ? ପାଲଲହଡ଼ା ଓ 24 ନମ୍ବର ଜିଲ୍ଲା ପରିଷଦ ସ୍ତରୀୟରେ ଏବେ ବିଭିନ୍ନ ପ୍ରକାର ବନ୍ଧୁ ମିଳନ ଦ୍ୱାରା ଲୋକଙ୍କ ନିକଟତର ହେଉଛନ୍ତି ଅବନୀ। ଦୀର୍ଘ ବର୍ଷ ବର୍ଷ ଧରି ଗରିବ ଲୋକମାନଙ୍କର ସେବା କରି ଆସୁଥିବା ସଂସ୍ଥା ଶ୍ରଦ୍ଧା ସେବା ସହଯୋଗ ଫାଉଣ୍ଡେସନର ଆଜି ପାଲଲହଡ଼ା ନିର୍ବାଚନ ମଣ୍ଡଳୀର 24 ନମ୍ବର ଜିଲ୍ଲା ପରିଷଦ ଜୋନ୍ର ମହାସମାବେଶ ତଥା ବନ୍ଧୁ ମିଳନ କାର୍ଯ୍ୟକ୍ରମ ଖମାର ସତ୍ୟବନ୍ଧଠାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଭାରେ ମୁଖ୍ୟ ଅତିଥି ଭାବରେ ଶ୍ରଦ୍ଧା ସେବା ସହଯୋଗ ପ୍ରତିଷ୍ଠାତା, ରାଜ୍ୟ ଖାଦ୍ୟ ଆୟୋଗର ଅଧ୍ୟକ୍ଷ ଅବନୀକାନ୍ତ ସାହୁ ମହୋଦୟ ଓ ତାଙ୍କ ଧର୍ମପତ୍ନୀ ତଥା ଶ୍ରଦ୍ଧା ସେବା ସହଯୋଗର କୋଷାଧ୍ୟକ୍ଷ ଶ୍ରୀମତୀ ରୀନାରାଣୀ ସାହୁ ଓ ସମ୍ମାନିତ ଅତିଥି ଭାବରେ 9 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଶ୍ରୀଯୁକ୍ତ ରଞ୍ଜନ କୁମାର ସାହୁ ଓ ଶ୍ରଦ୍ଧା ସେବା ସହଯୋଗର ସଭାପତି ଇଞ୍ଜିନିୟର ମନୀଷ କୁମାର ପ୍ରଧାନଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଉକ୍ତ ବନ୍ଧୁମିଳନ କାର୍ଯ୍ୟକ୍ରମରେ ପାଲଲହଡ଼ା ନିର୍ବାଚନ ମଣ୍ଡଳୀର ସମସ୍ତ ପଞ୍ଚାୟତରୁ ବିଭିନ୍ନ ଶ୍ରେଣୀର ଲୋକ ସବୁ ଯୋଗଦାନ ଦେଇଥିଲେ ଏବଂ ସମାଗମରେ ବିଭିନ୍ନ ଅଞ୍ଚଳରୁ ଆସିଥିବା ମାନ୍ୟଗଣ୍ୟ ଲୋକଙ୍କୁ ସମ୍ମାନିତ କରାଯାଇଥିଲା। ରାଜ୍ୟ ଓ କେନ୍ଦ୍ର ସରକାରଙ୍କଠାରୁ ଖାଉଟି କଲ୍ୟାଣ ଯୋଜନାରୁ ମିଳୁଥିବା ସମସ୍ତ ପ୍ରକାର ସହାୟକ କିଭଳି ଭାବରେ ହିତାଧିକାରୀମାନଙ୍କ ପାଖକୁ ପହଞ୍ଚିବ ଓ ଆଗାମୀ ଦିନରେ କିଭଳି ଭାବେ ସଂଗଠନ ସୁଦୃଢ଼ କରି ଲୋକମାନଙ୍କ ସେବାରେ ନିଜକୁ ନିୟୋଜିତ କରାଯାଇପାରିବ, ସେ ବିଷୟରେ ଅବନୀକାନ୍ତ ସାହୁ ମହୋଦୟ ବକ୍ତବ୍ୟ ଦେଇଥିଲେ।
ସଦାବେଳେ ଆପଣମାନଙ୍କୁ ମୁଁ କହୁଛି ଗୋଟିଏ କଥା, ସାମ୍ବାଦିକ ଭାଇମାନଙ୍କୁ, ମୋ ଅଞ୍ଚଳରେ ବି ପଜିଟିଭ୍। ଆପଣ ଆଜି ଦେଖିଦେଲେ 7000 ଲୋକ ଏଠି ସମାବେଶ ହେଉଛନ୍ତି। ଆଗାମୀ ଦିନରେ 3 ତାରିଖ ଦିନ ଆମର ଅଛି ଗହମରେ, ସେଠି 8000 ଲୋକର ଗୋଟେ ସମାବେଶ କରାହେଉଛି। 1 ତାରିଖ ଦିନ ଜିମିରିପାଲିରେ ଅଛି, 8000 ଲୋକର ବ୍ୟବସ୍ଥା କରାହେଇଛି। ରେଙ୍ଗାଳିରେ କରାହେବ। ତ ସମାବେଶ ବଢ଼ିଲେ, ଲୋକ ଆସିଲେ ଯେ ରାଜନୀତି କରାଯିବ ସେଇଟା ନୁହେଁ। ଆମେ ପ୍ରଥମରୁ ଲୋକଙ୍କ ସାଙ୍ଗରେ ଅଛୁ। ଶ୍ରଦ୍ଧା ସେବା ସହଯୋଗ ଫାଉଣ୍ଡେସନ୍ ଯେଉଁ ଦିନଠୁ ହେଲାଣି ସେଦିନଠୁ, ତା ପୂର୍ବରୁ ବି ମୁଁ ଲୋକଙ୍କ ସାଙ୍ଗରେ ଅଛି। ଲୋକଙ୍କର ସୁବିଧା ଅସୁବିଧାରେ ମୁଁ ଯାଇକି ପହଞ୍ଚେ। ତାପରେ ଫାଉଣ୍ଡେସନ୍ ତିଆରି ହେଲା। ଆପଣମାନେ ଦେଖିଥିବେ, ବିଗତ ବର୍ଷମାନଙ୍କରେ କେଉଁ ଗାଁ ଏମିତି ନାହିଁ ପାଲଲହଡ଼ାରେ ଯେଉଁଠିକି ଆମେ ଖେଳକୁଦରେ ଯାଇକି ପହଞ୍ଚିନୁ। 80% ଗାଁରେ ମୁଁ ଅତିଥି ହେଇକି ଯାଇଥିବି ନିହାତି ଖେଳକୁଦରେ। ଛୁଆମାନଙ୍କୁ ଆମେ ଯୁବଗୋଷ୍ଠୀକୁ ପ୍ରୋତ୍ସାହିତ କରିଥିଲୁ ଖେଳ ପାଇଁ ବୋଲି। ଏଥର ଆପଣ ଦେଖିଥିବେ, ପାଖାପାଖି 15,000 କମ୍ବଳ ପାଲଲହଡ଼ା ନିର୍ବାଚନ ମଣ୍ଡଳୀ ମୋ ମିସେସ୍ ନିଜେ ଯାଇକି ଗାଁରେ ଘରେ ଘରେ ପହଞ୍ଚିକି ଯାଇକି କମ୍ବଳ ଦେଇଥିଲେ। ଫାଉଣ୍ଡେସନର କାମ ହେଲା ଲୋକଙ୍କ ସାଙ୍ଗରେ ରହିବା ପାଇଁ। ମେଡ଼ିକାଲ କେସ୍ କଥା ଦେଖନ୍ତୁ, ଶହ ଶହ ଲୋକ ଆପଣଙ୍କର ପାଲଲହଡ଼ା ନିର୍ବାଚନ ମଣ୍ଡଳୀର, କଣିହାଁ ନିର୍ବାଚନ ମଣ୍ଡଳୀର, ଆମର ତ ସାମ୍ବାଦିକ ଭାଇ ଜଣେ ଅଛନ୍ତି, ସେ ବି ନିଜେ ଗୋଟେ କେସ୍ ଡିଲ୍ କରିଥିଲେ ମୋ ସହିତ। ସମସ୍ତଙ୍କୁ ଆମେ ସୁବିଧା ସୁଯୋଗ ଦେଇଛୁ। ନିଜ ଗାଡ଼ି ବ୍ୟବସ୍ଥା କରି ନେଇ କଟକ, ଭୁବନେଶ୍ୱରରେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ତ ଧନ୍ୟବାଦ ଦେବି, ତାଙ୍କର ଯେଉଁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଜରିଆରେ ଆମେ ବହୁତ ଲୋକଙ୍କୁ ନେଇକି ଭଲ କରିନା ଆସିଛୁ। ଆଉ ରାଜନୀତିକୁ ଛାଡ଼ନ୍ତୁ ଆପଣ, ଏଇ ପ୍ରୟାସ ଆମର ଜାରି ରହିବ। ଯେପର୍ଯ୍ୟନ୍ତ ମୁଁ ବଞ୍ଚିଛି ସେ ପର୍ଯ୍ୟନ୍ତ ପାଲଲହଡ଼ାବାସୀଙ୍କର ସେବା ରହିବ, ସେବା କରିବି। ମୁଁ ତ କରିବି କରିବି, ମୋ ଧର୍ମପତ୍ନୀ ମଧ୍ୟ ଆପଣମାନେ ଦେଖୁଥିବେ, ସେ ବି ଆରମ୍ଭ କରିଦେଲାଣି। ସେ ପୁରା କଣ୍ଟିନ୍ୟୁଅସ୍ ସେବାରେ ରହିବ। ରାଜନୀତିରୁ ଉର୍ଦ୍ଧ୍ୱ ରହିବ, ଲୋକଙ୍କୁ ସେବା କରନ୍ତୁ।
ପାଲଲହଡ଼ା ଅଞ୍ଚଳରେ ଏବେ ଗୋଟେ ଚର୍ଚ୍ଚା ଧରିଛି ଯେ ଅବନୀ ସାହୁ ଯିଏ ଅଛନ୍ତି, ବିଜେଡ଼ିରୁ ଆଶାୟୀ ପ୍ରାର୍ଥୀ ଅଛନ୍ତି।
କୁହନ୍ତୁ।
ଏହାକୁ ଆପଣ କେମିତି ଦେଖୁଛନ୍ତି?
ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ଆପଣମାନଙ୍କର, ମୁଁ ପ୍ରଥମେ ଭାଷଣ ମାଧ୍ୟମରେ କହୁଥିଲି, ଶୁଣିଥିବେ ଯେ ଆପଣମାନଙ୍କର ଭଲ ପାଇବା, ସାହାଯ୍ୟ ସହଯୋଗରେ, ଆଶୀର୍ବାଦରେ ମୁଁ ପାଲଲହଡ଼ା ଭଳିଆ ଗୋଟେ ଛୋଟିଆ ଜାଗାରୁ ଯାଇକି ଓଡ଼ିଶା ଦାୟିତ୍ୱ ନେଇପାରିଲି। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ନେଇନା ଓଡ଼ିଶା ଦାୟିତ୍ୱ ଦେଇଦେଲେ। ଯେଉଁ ଜିନିଷଟା ମୁଁ ମୋର ମନେ ପଡ଼େ, ଗୋଟେ କଣିହାଁ ବ୍ଲକରେ ନିଆଳୁ ଗୋଟେ ଗାଁକୁ ଯାଇଥିଲି ଗୋଟେ କ୍ରିକେଟ ଖେଳରେ ଅତିଥି ହେଇକି। ସନ୍ଧ୍ୟା ଟାଇମ୍ ଫେରୁଥାଏ, ଗୋଟେ ହ୍ୟାଣ୍ଡିକ୍ୟାପ୍ ମାଉସୀଟି ଆସିକି କହିଲା, ମୋତେ ଗୋଟେ ସାଇକେଲ ଦରକାର। ମୁଁ ସାଇକେଲକି ଆମେ କିଣିକି ତାକୁ ଦେବା ପାଇଁ ବ୍ୟବସ୍ଥା କରିଥିଲୁ। କିନ୍ତୁ ଆଜି ଡେଟ୍ରେ କ'ଣ ମାନେ ଯଦି ମୁଁ ଅଧ୍ୟକ୍ଷ ପଦରେ ଅଛି, ମୁଁ ଯେଉଁ ବ୍ଲକକୁ ଯାଉଛି 50ଟା ସାଇକେଲ ଦେଇପାରୁଛି ପ୍ରଶାସନକୁ କହିକି। ତ ସେମିତି କିଛି ନାହିଁ ଯେ ବିଜେପି ବିଜେଡ଼ି କିଛି ନାହିଁ, ଲୋକଙ୍କ ସେବା କରିବାର ଅଛି। ଯାହାର ମନୋବୃତ୍ତି ଅଛି ସେବା କରିବା ପାଇଁ, ଅଟୋମେଟିକ୍ ମା ହିଙ୍ଗୁଳା, ମା କୁଣ୍ଢେଇବେରା ଆଶୀର୍ବାଦ କରିବେ। ତୁମେ କେଉଁଠିକି ଯିବ, ତୁମେ ବି ନିଜେ ଜାଣିପାରିବ।
ଅନୁଗୁଳରୁ ନିହାରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଡ୍ରିମ୍ସ ରାଇଟର ନ୍ୟୁଜ୍।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର, ସବୁ ସମୟରେ ଆପଣଙ୍କ ସେବାରେ।